ବିଶ୍ଵ ଏଡ଼ସ ଦିବସ। ଡିସେମ୍ବର 1 ତାରିଖକୁ ବିଶ୍ଵ ଏଡ଼ସ ଦିବସ ଭାବେ ପାଳନ କରାଯାଏ। ମାରାତ୍ମକ ରୋଗ ଏଡ଼ସ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ସରକାରଙ୍କ ତରଫରୁ ପ୍ରତିବର୍ଷ ଅନେକ କାର୍ଯ୍ୟକ୍ରମମାନ କରାଯାଉଛି। ସାରା ବିଶ୍ୱରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଏହି ରୋଗର ନିରାକରଣ ସମ୍ପର୍କରେ ସଚେତନମୂଳକ କାର୍ଯ୍ୟକ୍ରମ କରୁଛନ୍ତି। 1988 ମସିହାରେ ଏହା ପ୍ରଥମ କରି ପାଳନ କରାଗଲା। ଏହି ରୋଗ HIV ନାମକ ଭାଇରସରୁ ହୋଇଥାଏ। ଏହି ଭାଇରସ ଶରୀରର ପ୍ରତିରକ୍ଷା ତଥା ରୋଗ ପ୍ରତିରୋଧକ କ୍ଷମତାକୁ ନଷ୍ଟ କରିଦିଏ। ମେ ମାସ 18 ତାରିଖରେ ଏହି ରୋଗର ପ୍ରତିଷେଧକ ଟୀକା ପ୍ରଦାନ କରାଯାଏ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ବିପଦ ସୃଷ୍ଟି କରୁଥିବା ଏହି ରୋଗର ଶୂନ୍ୟ ସଂକ୍ରମଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଡ଼ସ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ସୁବିଧା, ସଚେତନତା ଅଭିଯାନ, ଚିକିତ୍ସା ସୁବିଧା ଉପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ।